ଭାରତୀୟ କ୍ରିକେଟର ହୀରା ହେଉଛନ୍ତି ରିଙ୍କୁ ସିଂ। ରିଙ୍କୁଙ୍କ ବ୍ୟାଟିଂ ଦେଖି ଅଷ୍ଟ୍ରେଲିଆ ଖେଳାଳି କହୁଛନ୍ତି, ଆମ ଦଳକୁ ଆସ ହରି। ରିଙ୍କୁଙ୍କ ବ୍ୟାଟିଂରେ ଦିୱାନା ୱେଷ୍ଟଇଣ୍ଡିଜ ଖେଳାଳି ରସେଲ। ହଁ ଦର୍ଶକ ବନ୍ଧୁ, ରିଙ୍କୁଙ୍କୁ ପ୍ରଶଂସାରେ ପୋତି ପକାଇଲେ। ରିଙ୍କୁ ନଥିଲେ ଟି-20 ସିରିଜ ବି ଭାରତ ହାତରୁ ଖସି ଯାଇଥାନ୍ତା। କେବଳ ରିଙ୍କୁଙ୍କ ପାଇଁ ସୂର୍ଯ୍ୟ ବାହିନୀ ଆଜି ଟି-20 ମ୍ୟାଚ୍ ଅଷ୍ଟ୍ରେଲିଆ ହାତରୁ ଛଡ଼େଇ ଆଣିଛି। ରିଙ୍କୁଙ୍କ ଖେଳ ଯିଏ ଥରେ ଦେଖିଛି, ସେ ତାଙ୍କର ଫ୍ୟାନ୍ସ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, କେବଳ ରିଙ୍କୁର ମାଡ଼ ଦେଖିବାକୁ ମୁଁ ଖେଳ ଦେଖେ। ରିଙ୍କୁ ନଥିଲେ ଖେଳ ଦେଖିବାକୁ ଭଲ ଲାଗେ ନାହିଁ। ରିଙ୍କୁର ଟ୍ୟାଲେଣ୍ଟ ଯେମିତି, ସେ ବହୁତ ଆଗକୁ ଯିବ। ଭାରତୀୟ କ୍ରିକେଟ ଗୋଟିଏ ହୀରା ପାଇଛି। ରିଙ୍କୁଙ୍କ ଖେଳ ଦେଖିବା ପାଇଁ ପୁରା ପାଗଳ ହୋଇଛନ୍ତି ରସେଲ। ରିଙ୍କୁଙ୍କ ବ୍ୟାଟିଂ ବିଲକୁଲ ବି ମିସ୍ କରନ୍ତି ନାହିଁ ୱେଷ୍ଟଇଣ୍ଡିଜର ଖେଳାଳି ରସେଲ। ରିଙ୍କୁ ଛକା ମାରିଲେ ରସେଲ ତାଳି ମାରନ୍ତି। ରିଙ୍କୁ ସିଂ ଭାରତୀୟ କ୍ରିକେଟର ଚମକୁଥିବା ତାରା, ଯାହାଙ୍କ ଖେଳ ଦେଖିବାକୁ ସମସ୍ତେ ବାୟା। ପଡ଼ିଆ ଉପରକୁ ରିଙ୍କୁ ଆସିଲେ ଖାଲି ଛକା ଚୌକା ବର୍ଷା ହୁଏ, ଯେମିତି ଅଷ୍ଟ୍ରେଲିଆ ବିରୋଧରେ ଚତୁର୍ଥ ଟି-20ରେ ଦେଖିବାକୁ ମିଳିଛି। ସମସ୍ତେ ଆଉଟ୍ ହୋଇଯାଇଥିବା ବେଳେ ରିଙ୍କୁ ଏକା ଲଢ଼ିଥିଲେ। ତେବେ ରିଙ୍କୁ ଥିଲେ ମ୍ୟାଚ୍ ଜିତିବାରେ କିଛି ଅସୁବିଧା ହୁଏ ନାହିଁ। ବୋଲର୍ସ ମାନେ ରିଙ୍କୁକୁ ବୋଲିଂ କରିବାକୁ ବି ଡରନ୍ତି। ଏହି ଭିତରେ ରିଙ୍କୁଙ୍କର ବଡ଼ ଫ୍ୟାନ୍ସ ହୋଇଯାଇଛନ୍ତି ୱେଷ୍ଟଇଣ୍ଡିଜର ଅଲରାଉଣ୍ଡର ଏବଂ ବ୍ୟାଟର ଆଣ୍ଡ୍ରେ ରସେଲ। ସେ ରିଙ୍କୁଙ୍କର ଗୋଟିଏ ମ୍ୟାଚ୍ ବି ମିସ୍ କରନ୍ତି ନାହିଁ। ରିଙ୍କୁ ବ୍ୟାଟିଂ କରିବା ମାତ୍ରେ ଟିଭିକୁ ଅନ୍ କରି ବସିଯାଆନ୍ତି। ଖାଲି ରସେଲ ନୁହନ୍ତି, ରସେଲଙ୍କ ସ୍ତ୍ରୀ ମଧ୍ୟ ସେୟା କହିଛନ୍ତି। ରସେଲ କହିଛନ୍ତି କି ମୁଁ ଏବେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଥିବା ସିରିଜ ଦେଖୁଛି। ଯଦି କେବେ ଲାଇଭ୍ ମ୍ୟାଚ୍ ଦେଖିବା ମିସ୍ କରିଦେଉଛି, ତାହେଲେ ପଛରେ ହାଇଲାଇଟ୍ ଦେଖୁଛି। ମୁଁ ଏମିତି କେବଳ ରିଙ୍କୁଙ୍କର ମ୍ୟାଚ୍ ଦେଖିବା ପାଇଁ କରୁଛି ବୋଲି କହିଛନ୍ତି ୱେଷ୍ଟଇଣ୍ଡିଜର ଅଲରାଉଣ୍ଡର ରସେଲ। ସେ ଆହୁରି ମଧ୍ୟ କହିଛନ୍ତି କି ଭାରତୀୟ କ୍ରିକେଟ ରିଙ୍କୁଙ୍କ ଭଳି ଗୋଟେ ହୀରା ପାଇଛି। ରିଙ୍କୁଙ୍କର ଟ୍ୟାଲେଣ୍ଟ ଯେମିତି, ସେ ଆଗକୁ ଆହୁରି ଭଲ ଖେଳିବେ। ତେବେ ରିଙ୍କୁ ସିଂ ଏବଂ ରସେଲ ଆଇପିଏଲ୍ରେ କେକେଆର୍ ପଟୁ ଖେଳନ୍ତି। ରସେଲ ଜାଣିଛନ୍ତି ରିଙ୍କୁଙ୍କର ସଟ୍ରେ କେତେ ଦମ୍ ଅଛି। ରିଙ୍କୁ ଏପର୍ଯ୍ୟନ୍ତ ଭାରତ ପାଇଁ ମାତ୍ର ପାଞ୍ଚଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 88 ବଲ୍ର ସାମ୍ନା କରିଛନ୍ତି। ସେଥିରୁ 27ଟି ବଲ୍କୁ ଚୌକା ଛକା ମାରିଛନ୍ତି। ପାଞ୍ଚଟି ମ୍ୟାଚ୍ରେ ରିଙ୍କୁ ତାଙ୍କର ଦମଦାର ପ୍ରଦର୍ଶନ ମଧ୍ୟ ଦେଖାଇଛନ୍ତି। ଅଧିକ ବଲ୍ ଖେଳିବା ପାଇଁ ସୁଯୋଗ ପାଇନଥିଲେ ମଧ୍ୟ ମନ ଜିତି ନେଇଛନ୍ତି ରିଙ୍କୁ ସିଂ। ବ୍ୟୁରୋ ରିପୋର୍ଟ, ଫିରୋଜା ନ୍ୟୁଜ୍।